ବଡ଼ ଦେଉଳ ସାମ୍ନାରେ ଘଟିଗଲା ବହୁତ ବଡ଼ ଦୁର୍ଘଟଣା। ଯିଏ ବି ଶୁଣୁଛି ତାର ଲୋମ ଟାଙ୍କୁରି ଉଠୁଛି, ଆଖିରୁ ବହିଯାଉଛି ଧାର ଧାର ଲୁହ। ଏତେ ବଡ଼ ଘଟଣା ଘଟିଯିବ ବୋଲି କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଏମିତି କ'ଣ ହେଲା ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ସେ ପୁଣି ପୁରୀ ବଡ଼ ଦେଉଳ ସାମ୍ନାରେ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଯଦି ପରମ ଭକ୍ତ ହୋଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ପ୍ରାୟ 30-35 ବର୍ଷ ତଳର କଥା। ସେତେବେଳେ ପୁରୀ ସହରରେ ଲୋକ ସଂଖ୍ୟା ଟିକେ କମ୍ ଥାଏ। ଲୋକ ପରସ୍ପରକୁ ଚିହ୍ନି ପାରୁଥିଲେ। ଆଉ ସେତେବେଳେ ସିଂହଦ୍ୱାର ସାମ୍ନାରେ ବହୁତ ଭିକାରୀ ବସୁଥିଲେ। କିଏ ଭିକ୍ଷା କରି ଚଳୁଥିଲା ତ କିଏ ବସି ଭଜନ କୀର୍ତ୍ତନ କରି ଜଗନ୍ନାଥଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଥିଲା। ପୁରୀର ବଡ଼ ଶଙ୍ଖ ପାଖରେ ଆମର ଘର। ଆମେ ଯେତେବେଳେ ଭାଇ ଭଉଣୀ ସବୁ ସ୍କୁଲରେ ପଢ଼ୁଥାଉ, ବୋଉ ସକାଳୁ ଉଠି ଶୀଘ୍ର ରୋଷେଇ କରିଥାଏ। ନନାଙ୍କ ସହ ଆମେ 10ଟା ବେଳକୁ ଭାତ ଖାଇ ସ୍କୁଲ ଯାଉ ଆଉ ନନା ଅଫିସ ଯାଆନ୍ତି। ସକାଳ 8ଟା ଆଉ 8:30 ବେଳକୁ ବୁଢ଼ା ଲୋକଟିଏ ଆମ ଘରକୁ ଆସି ଭାତ ମାଗେ। ସେ ଆସିଲା ବେଳକୁ ଆମର ରନ୍ଧା ଅଧା ଅଧି ହେଇଥାଏ। ପ୍ରାୟ ସମୟ ଭାତ ବସିଥିବ, କିନ୍ତୁ ଡାଲି କିମ୍ବା ତରକାରୀ ଗୋଟେ ଦୁଇଟା ହୋଇସାରିଥିବ। ବୁଢ଼ା ଲୋକଟି ଭିକ୍ଷା ମାଗେନି, ଚାଉଳ କିମ୍ବା ପଇସା ଦେଲେ ନେବାକୁ ଏତେ ଆଗ୍ରହ କରେନି। ତାର ଇଚ୍ଛା ଭାତ ଖାଇବାକୁ। ତେଣୁ ବୋଉ ତାକୁ କହେ, ଟିକେ ବସ ମଉସା, ଏବେ ରୋଷେଇ ସରିଯିବ ଆଉ ଗରମ ଭାତ ଗଣ୍ଡେ ନେଇଯିବ। ବୁଢ଼ା କିନ୍ତୁ ରାଜି ହୁଏନି। ସିଏ କହେ, ଝିଅ, ପଖାଳ ଯଦି ଅଛି ମୋତେ ଦେଇଦିଅ, ମୁଁ ନେଇ ଚାଲିଯିବି। ବୋଉକୁ ଭଲ ଲାଗେନି। ବୁଢ଼ା ଲୋକଟି ବାସି ପଖାଳ କାହିଁ ଖାଇବ, ଗରମ ଭାତ ଗଣ୍ଡେ ଖାଆନ୍ତା। ତାର କିନ୍ତୁ ବସିବାକୁ ଇଚ୍ଛା ନୁହେଁ। ସିଏ ଚାହେଁ ଭାତ ନେଇ ବଡ଼ଦାଣ୍ଡକୁ ଯିବ, ଯେଉଁଠି ପାଣି କଳ ଥିବ, ସେଇଠି ଗାଧେଇ ନୀଳଚକ୍ରକୁ ମୁଣ୍ଡିଆଟିଏ ମାରି ସେଇ ଭାତତକ ଖାଇ ଟିକେ ଶୋଇବ। ସନ୍ଧ୍ୟାବେଳେ ଯାଇ ସିଂହଦ୍ୱାର ପାଖରେ ବସି କୀର୍ତ୍ତନ କରିବ। ଏ କଥା ଜାଣିଲା ପରେ ବୋଉ ଆଉ ତାକୁ ଅଟକାଏନି। ତାକୁ ପଖାଳ, ତା ସହିତ ଯାହା ବି ତରକାରୀ କିମ୍ବା ଡାଲି ଆଳୁ ସିଝା ଦେଇ ବିଦା କରିଦିଏ। ଆଉ ସେଇ ପଖାଳରେ ତାର ଅତି ଆନନ୍ଦ। ଖାଲି ଆମ ଘର ନୁହେଁ, ଏମିତି ଦୁଇ ଚାରୋଟି ଘର ସିଦ୍ଧ କରିଥାଏ ସିଏ। ସପ୍ତାହ ସାରା ଏ ଘର ସେ ଘରେ ଖାଇ ତାର ଦିନ କଟିଯାଏ। ସେଥିପାଇଁ ଆମେ ଭାଇ ଭଉଣୀ ତାକୁ ପଖାଳ ବୁଢ଼ା କହୁ। ସପ୍ତାହେ ନ ଆସିଲେ ବୋଉ ଆମର ଟିକେ ବ୍ୟସ୍ତ ହୁଏ, କାହିଁକି ଆସିଲାନି ବୋଲି। ବୁଢ଼ାକୁ ଦେଖିଲେ ଭାରି ଦୁଃଖ ଲାଗେ। ଦୁର୍ବଳ ଶରୀର, ସେଥିରେ ଧରିଥାଏ ଗୋଟିଏ ବଡ଼ ଗଣ୍ଠିଲି। ତାର ଯେତେକ ନିତ୍ୟ ବ୍ୟବହାର ଜିନିଷ ସବୁତକ ସେଇଥିରେ ପୂରେଇଥାଏ। ତାକୁ ଥରେ ବୋଉ କହିଲା, ମଉସା, ସବୁତକ ଜିନିଷ ଗଣ୍ଠିଲି କରି କାହିଁ ବୋହୁଛ? ଯେଉଁଠି ରହୁଛ ସେଇଠି ରଖିଦେଇ ଆସୁନ। ବୁଢ଼ା ଅତି ଦୁଃଖରେ କହିଲା, ମା, ଯେଉଁଠି ରଖି ଆସୁଛି ସେଠୁ କିଏ ଚୋରି କରି ନେଇଯାଉଛି। ମଣିଷ କେତେ ସ୍ୱାର୍ଥୀ! ଗୋଟେ ବୁଢ଼ା ମଣିଷର ସାମାନ୍ୟ କେଇ ଖଣ୍ଡ ବାସନ, ଖଣ୍ଡେ ଚାଦର, ଖଣ୍ଡେ ଅଧେ ପିନ୍ଧା ଲୁଗା, ଏତିକି ମଧ୍ୟ ନେଇଯାଇପାରୁଛନ୍ତି। ଆଉ ସୁନା ରୂପା ହେଇଥିଲେ କ'ଣ ହୁଅନ୍ତା? ଏମିତି ବୁଢ଼ା ଆସେ, ଦେଖିଲେ ଲାଗେନି ଭିକାରୀ ପରି, କିମ୍ବା କାହାକୁ ପଇସା ଚାଉଳ ମାଗିବାର ତାର ଅଭ୍ୟାସ ନାହିଁ। ବୁଢ଼ା ମଧ୍ୟ ଭାରି ପରିଷ୍କାର, ସଫା ଧୋତି କିମ୍ବା ଲୁଙ୍ଗି ପିନ୍ଧିଥିବ, ଭଲ କଥାବାର୍ତ୍ତା କରେ। ତାକୁ ଦିନେ ବୋଉ ପଚାରିଲା, ମଉସା, ତମର ଘର କେଉଁଠି? ମା, ମୋ ଘର କଟକ ପାଖରେ ଗୋଟିଏ ଗାଁରେ। ତୁମ ଘରେ କ'ଣ ଆଉ କେହି ନାହାନ୍ତି ମଉସା? ନା ମା, ମୋର ଆଉ ଏ ଦୁନିଆରେ କେହି ନାହାନ୍ତି। କହିଲା ବେଳକୁ ବୁଢ଼ାର ମୁହଁ ଆଖି ସବୁ ଲୁହରେ କୋହରେ ଝାଉଁଳି ପଡ଼ୁଥିଲା। ତାର ଏ ଦୁଃଖୀ ଦୁଃଖୀ ମୁହଁକୁ ଦେଖି ଜାଣି ହେଉଥିଲା ଯେ ବୁଢ଼ା ଉପରେ ନିଶ୍ଚୟ ଗୋଟେ ଝଡ଼ ବୋହି ଯାଇଛି। ତାର ଏ ପ୍ରତିକ୍ରିୟା ଦେଖି ବୋଉ ଆଉ ଭରସି କିଛି ପଚାରିବାକୁ ସାହସ କଲାନି। ବୋଉ ନୀରବ ରହିବା ଦେଖି ବୁଢ଼ା ତା କୋହକୁ ଚାପି କହିଲା, ଝିଅ, ମୋ ପରି ଦୁଃଖୀ ଆଉ ଏ ଦୁନିଆରେ କେହି ନଥିବେ। କହୁଛି ମୋ ଦୁଃଖ ମୁଁ ଆଜି ଯାଇ କାହାକୁ କହେନି ସେଗୁଡ଼ା। ମନେ ପଡ଼ିଲେ ଛାତି ଭିତରୁ କୋହ ଉଠେ, ଆଖିରେ ଲୁହ ନୁହେଁ, ରକତ ଝରେ। ଅନେକ ଝଡ଼ ଆସି ଘର ଭାଙ୍ଗିବା ଦେଖିଥିଲି, ହେଲେ ଏ ଅଦୃଶ୍ୟ ଝଡ଼ରେ ମୋ ଘର, ମୋ ସଂସାର ଭାସିଗଲା। ମୁଁ କିଛି କରିପାରିଲିନି। କଟକ ପାଖରେ ଗୋଟିଏ ଗାଁରେ ମୋର ଘର। ଘରେ ତିନି ପ୍ରାଣୀ, ଆମେ ଦୁଃଖେ ସୁଖେ ଚଳୁଥାଉ। ନଈକୂଳିଆ ବିଲ 8-10 ମାଣ। ବାପ ଅମଳରୁ ଚାଷବାସ କରି ସେଇଥିରେ ଘର ଚଳେଇ ନିଏ। ବାଡ଼ିରେ ଶାଗ ପନିପରିବା ଲଗେଇ ରୋଜ ଖରଚ ତୁଲାଏ। ମା, ସୁଖ ତ ବେଶୀ ଦିନ ରୁହେନି। ଦିନେ ବୁଢ଼ୀର ଦେହ ଭାରି ଖରାପ ହେଲା। ଡାକ୍ତର ଦେଖେଇ ଔଷଧ ଆଣିଲି, କିନ୍ତୁ କିଛି ଲାଭ ହେଲାନି। ବୁଢ଼ୀର ଦେହ ବେଶୀ ବେଶୀ ବିଗିଡ଼ିଲା। ଆଉ ଦିନେ ରାତିରେ ଏ ଦୁନିଆ ଛାଡ଼ି ଚାଲିଗଲା ବୁଢ଼ୀ। ଯାହା ଯେମିତି କରଜ ବାରଜ କରି କାମ ଉଠେଇଲି। ପୁଅକୁ ଭରସା ଦେଇ ରହିଲି। ପିଲାଟା ମାଆକୁ ଝୁରିବ ବୋଲି ମୁଁ ମନ ଟାଣ କରେ। ମହାଜନଠୁ ଯେଉଁ କରଜ କରିଥିଲି ତାହାର ସୁଧ ଦେଇ ନୟାନ୍ତ ହେଲି ପଛେ ମୂଳ ସୁଝା ପଡ଼ୁନଥାଏ। ପୁଅ କହିଲା, ବାପା, ମୁଁ ଯାଉଛି ସହରକୁ, ସେଠି ମୂଲିଆ କାମ କରି କିଛି ନଗଦ ପଇସା ରୋଜଗାର କରିବି। ମହାଜନଙ୍କ ଉଧାରି ସୁଝିଦେବା। ସୁଝିଗଲେ ମୁଁ ଗାଁରେ ରହି ବିଲବାଡ଼ି କାମ କରିବି। ସେତେବେଳକୁ ଆଉ ବାହାରକୁ ଯିବାକୁ ପଡ଼ିବନି। ମୁଁ ଟିକେ ଦୋଦୋପାଞ୍ଚ ହେଲି। ହେଲେ ହାତ ଉଧାରି ତୁଟେଇବାକୁ ପଡ଼ିବ, ତେଣୁ ତା କଥାରେ ରାଜି ହେଲି। ସେ ସହରକୁ ଗଲା। ମୂଲିଆ କାମ କରି ଟଙ୍କା ଜମେଇ ଜମେଇ ମହାଜନଙ୍କ ସବୁ କରଜ ସୁଝିଦେଲା। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲି।
ବୁଢ଼ୀ ଯିବାର 3 ବର୍ଷ ଗଲାଣି। ମୁଁ ମନେ ମନେ ଭାବିଲି ପୁଅକୁ ବାହା କରିଦେବି। କେତେଦିନ ଆଉ ହାଣ୍ଡି ଚୁଲି ଧରି ବସିଥିବ? ବିଲବାଡ଼ି କାମ କରିଲା ବେଳକୁ ଆଉ ଗୋଡ଼ ହାତରେ ବଳ ଆସୁନି। ଭଲ ପ୍ରସ୍ତାବଟିଏ ଦେଖି ଠିକ୍ଠାକ୍ କଲି। ପୁଅ ମଧ୍ୟ ମୋ କଥାରେ ରାଜି ହେଲା। ଘର ଟିକେ ବାଗେଇଲି। ପୁଅ କହିଲା, ବାପା, ଘରକୁ ସବୁବେଳେ ଛପର କରିବାକୁ ପଡ଼ୁଛି, ଗୋଟେ ପଟ ଛାତ ପକେଇଦେବା। ଘର ଛାତ ପକେଇ ସୁନ ରଙ୍ଗ ଦେଇଦେଲା। ବାହାଘର 8-10 ଦିନ ଆଗରୁ ଅନୁକୂଳ କରି ଠାକୁର ଆଜ୍ଞା କୁଟୁମ୍ବ ନିଉତା ମଉଳା ନିମନ୍ତ୍ରଣ ସାରିଦେଲି। 3 ଦିନ ଅଛି, ସାଇ ଭାଇ ଡାକି ଯାଇଛି। ପୁଅ ଆସି କହିଲା, ବାପା, ଦେହ ଟିକେ ଭଲ ଲାଗୁନି, ମୁଁ ଟିକେ ଶୋଇପଡ଼ିବି, ଉଠିଲେ ଆଉ ଯାହା କରିବା। ମୁଁ କହିଲି, ହଉ ଯା, ଖଟଣି ଟିକେ ଅଧିକ ହେଉଛି, ଦେହ ମଜରା ହେଇଯାଇଥିବ, ଶୋଇପଡ଼ିଲେ ଆରାମ ଲାଗିବ। ମୋତେ ହଁଟେ ମାରି ଶୋଇଲା ଯେ ମୁଁ ଆସି ଶୋଇଛି ସେମିତି। ରାତି ଆସି 2 ଘଡ଼ି ହେଲା। ପୁଅକୁ ଉଠେଇଲି, ଉଠୁ ବାପା, ଖାଇଦେଇ ଆଉଥରେ ଶୋଇବୁ। ହେଲେ ମୁଁ ଜାଣିନଥିଲି କେତେବେଳେ ତାର ପ୍ରାଣ ବି ଉଡ଼ିଯାଇଛି। ହାତରେ ହଲେଇ ଦେଲି, ହାତ ବୁଲେଇଲି, ଦେହ ପୁରା ହେମାଳ ପଡ଼ିଗଲାଣି। ମୁଁ ସେଇଠି ଚେତା ହରେଇ ପଡ଼ିଲି। ମୁଁ ଆଉ କିଛି ଜାଣିନି କେତେବେଳେ କ'ଣ ହେଲା। ଗାଁ ଲୋକ ସାଇ ଭାଇ ମିଶି ସବୁ ଉଠେଇଲେ। ମୁଁ ସେମିତି କତରାରେ ପଡ଼ିଛି। ଏଇ ଜଗାର ସବୁ ଲୀଳା, ଦେଇଥିଲା ସବୁ ପୁଣି ନେଇଗଲା ଏକାବେଳେ ପୋଛିପାଛି। କ'ଣ ସିଏ ଚାହୁଁଛି କେଜାଣି? ଜଗାକୁ ଡାକିଲି, କହିଲି, ତୁ ଦେଇଥିଲୁ, ତୁ ନେଇଗଲୁ, ଯାଉଛି ତୋରି ବଡ଼ଦାଣ୍ଡରେ ବସିବି। ଏ ଘରଦ୍ୱାର ବିଲବାଡ଼ି କିଛି ମୋର ଲୋଡ଼ା ନାହିଁ ଆଉ। କିଏ ଅଛି ଯେ କାହା ଲାଗି ଖଟିବି? ଏମିତି ଭାବି ଦିନେ ଘର ଛାଡ଼ି ପଳେଇ ଆସିଲି। ଏଇ ଶ୍ରୀକ୍ଷେତ୍ରରେ ପଡ଼ି ପଡ଼ି ମରିବି ପଛେ ଆଉ ଗାଁକୁ ଫେରିବିନି। ପଡ଼ିଛି ସେଇ ଦିନକୁ ଅପେକ୍ଷା କରି, କେଉଁଦିନ ସେ କାଳିଆ ନବ ତା ପାଖକୁ। ଯେଉଁଦିନ ଯାହା ଦଉଛି ଖାଉଛି, ନଦେଲେ ନାହିଁ ପାଣି 2 ଟୋକ ପିଇ ସେଇ ବଡ଼ଦାଣ୍ଡରେ ତାର ଶୋଇପଡ଼ୁଛି। ବୋଉ ତା କଥା ଶୁଣି କାନ୍ଦି ପକେଇଲା। କେତେ ଦୁଃଖ ସହି ଲୋକଟି ବଞ୍ଚିଛି, ସେଥିପାଇଁ ଭିକ୍ଷା ମାଗୁନି। ପ୍ରଭୁ ତାକୁ ଶୀଘ୍ର ମୁକ୍ତି ଦିଅନ୍ତୁ। ଏମିତି କେତେ ଦିନ ବୁଢ଼ା ଆସିଲା। ଦିନେ ଦିନେ କହିବ, ମା, ଆଉ ବଳ ପାଉନି ଏତେ ବାଟ ଆସିବାକୁ। ଯେଉଁଠି ରୁଟି ଭୁଜା ଟିକେ ଯାହା ମିଳୁଛି ସେୟାକୁ ଖାଇ ଚଳି ଦେଉଛି। ବେଳେବେଳେ କିଛି ନ ଖାଇ ପାଣି ପିଇଦେଲେ ବି ଚଳୁଛି। କେତେ ଦିନ ଆଉ କାଳିଆ ଏ ଦୁଃଖୀର ପରୀକ୍ଷା ନେବ, ନଉ, ଅପେକ୍ଷା କରିବି ତା ଡାକରା ଆସିବା ଯାଏ। ତାପରେ ଅନେକ ଦିନ ଆଉ ପଖାଳ ବୁଢ଼ା ଆସିଲାନି। ଆମ ପଡ଼ିଶା ଘର ଗୋଟିଏ ପିଲା ଥରେ ଆସି ବୋଉକୁ କହିଲା, ନାନୀ, ତୁମ ଘରୁ ଯେଉଁ ବୁଢ଼ା ଲୋକଟି ଆସି ଭାତ ନିଏ, ସେ କାଲି ରାତିରେ ମରିଗଲା। ବୋଉ କହିଲା, ଆହା, ବେଶୀ ବୋଧେ ଦେହ ଖରାପ ହେଲା ବୁଢ଼ା ଲୋକର, ଖୋଲାରେ ଶୋଇ ରହି କେତେ ଦିନ ବଞ୍ଚିବ? ସେ ପିଲାଟି କହିଲା, ସେ ବୁଢ଼ାର ଦେହ ଟିକେ ଖରାପ ଥିଲା। ତାଙ୍କ ଗାଁରୁ କେତେଜଣ ଆସି ତାକୁ ବସ୍ରେ ବସେଇ ଘରକୁ ନେଇଯିବାକୁ ବାହାରିଥିଲେ। କିନ୍ତୁ ସେ ବୁଢ଼ା ବସ୍ରୁ ଓହ୍ଲେଇ ପଡ଼ିଲା ଏବଂ ଜିଦ୍ କଲା ଗାଁକୁ ଯିବ ନାହିଁ ବୋଲି। ତାପରେ ସେମାନେ ଫେରିଗଲେ। ଆଉ ତା ପରଦିନ ବୁଢ଼ା ଚାଲିଗଲା ସେଇ ସିଂହଦ୍ୱାର ସାମ୍ନାରେ। ତାର ଦାହ ସଂସ୍କାର କରିବା ପାଇଁ କେତେଜଣ ଲୋକ ସିଂହଦ୍ୱାର ପାଖରେ ଚାନ୍ଦା ଆଦାୟ କରୁଥିଲେ। ମୁଁ ସେ ବୁଢ଼ାକୁ ଦେଖି ମୋର ମନେ ପଡ଼ିଲା ଯେ ସେ ତୁମ ଘରୁ ଭାତ ନିଏ। ବୋଉ କହିଲା, ବହୁତ କଷ୍ଟ ପାଉଥିଲା ବୁଢ଼ାଟା। ଜଗନ୍ନାଥ ତା ଡାକ ଶୁଣିଲେ। ପ୍ରଭୁ ତାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।